Hello +3 second semester, my dear student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ପିଲାମାନେ ଯେଉଁ ଆମ MTC paper zoology ରହିଛି, ଯେଉଁଥିରେ ଆମର ରହିଛି ଭେକ୍ଟର ବୋର୍ନ ଡିଜିଜ୍ ଆଣ୍ଡ ଯେଉଁ ଏପିଡେମିଓଲୋଜି ରହିଛି ପିଲାମାନେ, ତାହାର ସିଲେକ୍ସନ୍ କ୍ୱେଶ୍ଚିନ୍। ତ ପିଲାମାନେ ଦେଖନ୍ତୁ, ଏହାର କ୍ୱେଶ୍ଚିନ୍ ପେପର ମଧ୍ୟ ଯେଉଁ ଆମର ରହିଛି ପିଲାମାନେ, ସେଇଟା ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ପିଲାମାନେ, ଏହାର ଆନ୍ସର୍ ମଧ୍ୟ ମୁଁ ତୁମକୁ କିଛି ଦିନ ପରେ ପ୍ରୋଭାଇଡ଼ କରିଦେବି, ହେଲା। ତ ପିଲାମାନେ, ଯେଉଁମାନେ ଆମ MTC ପେପରରେ ଭେକ୍ଟର ବୋର୍ନ ଡିଜିଜ୍ ଯେଉଁ ଏପିଡେମିଓଲୋଜି ରହିଛି ପିଲାମାନେ ରଖିଛ, ସେମାନେ ଏଇ ଭିଡ଼ିଓଟିକୁ ଦେଖିପାରିବ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ପ୍ରଥମେ ଦେଖିବା ଆମେ 2 ଏବଂ 5 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍। ତାପରେ ଦେଖିବା ଆମେ ଯେଉଁ ରହିଲା ପିଲାମାନେ 8 ମାର୍କ ବିଶିଷ୍ଟ ଲଙ୍ଗ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚିନ୍। ତ ପିଲାମାନେ, ପ୍ରଥମେ ରହିଛି ଆପଣଙ୍କ 2 ଏବଂ 5 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଥିରେ ପ୍ରଥମ ଯଦି ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, ଆପଣ କ'ଣ ରହିଛି ପିଲାମାନେ? ମ୍ୟାଲେରିଆ। ମ୍ୟାଲେରିଆ ମାନେ କ'ଣ ପିଲାମାନେ? ଯେଉଁ ଆମର ରହିଲା ଭେକ୍ଟର ବୋର୍ନ ଡିଜିଜ୍ ଏବଂ ଯେଉଁ ଆମ ଏପିଡେମିଓଲୋଜି ପିଲାମାନେ, ଏଥିରେ ଆପଣଙ୍କ ଇଜି ଇଜି ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ହେଲା। କିଛି ହାର୍ଡ଼ କ୍ୱେଶ୍ଚିନ୍ ଆସିନି। ତ ପ୍ରଥମ ଯେଉଁ କ୍ୱେଶ୍ଚିନ୍ ରହିଛି ଆପଣଙ୍କ କ'ଣ ପିଲାମାନେ? ମ୍ୟାଲେରିଆ ମାନେ କ'ଣ? ତାପରେ ଇନସେକ୍ଟ ଭେକ୍ଟର କ'ଣ ପିଲାମାନେ? ଇନସେକ୍ଟ ଭେକ୍ଟର ମାନେ କ'ଣ? ତାପରେ ଯଦି ଆମେ ଦେଖିବା, ଆପଣଙ୍କର ରହିଛି definition of epidemiology and vector, ହେଲା। କ'ଣ ପିଲାମାନେ? Definition of epidemiology and vector. ତାପରେ ଆପଣଙ୍କ ପିଲାମାନେ ରହିଲା ଭେକ୍ଟୋରିଆଲ କାପାସିଟି ମାନେ କ'ଣ? ଏଇଟା ମଧ୍ୟ ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତାପରେ ସ୍ୟାଣ୍ଡ ଫ୍ଲାଏ ହେଇଗଲା ତୁମର, ହାଉସ୍ ଫ୍ଲାଏ ମାନେ କ'ଣ? ଏଇଟା ମଧ୍ୟ ତୁମର 2 ମାର୍କ ଏବଂ 5 ମାର୍କ କ୍ୱେଶ୍ଚିନ୍ରେ ଆସିଛି ପିଲାମାନେ, ହେଲା। ତାପରେ କଜେସନ୍ ମାନେ କ'ଣ? ଇନକ୍ୟୁବେସନ୍ ପିରିୟଡ଼ ମାନେ କ'ଣ ପିଲାମାନେ? ଆପଣଙ୍କ ଲେଟେନ୍ସି ମାନେ କ'ଣ? ମାୟାସିସ୍ ମାନେ କ'ଣ? ଆପଣଙ୍କ ହେଲା ପିଲାମାନେ ସିଫୋନକୁଲାଟା ମାନେ କ'ଣ? ଏହା ଆପଣଙ୍କ ଇମ୍ପୋର୍ଟାନ୍ସ ଯାକ ସିଲେକ୍ସନ୍ କ୍ୱେଶ୍ଚିନ୍ରେ ରହୁଛି। ତାପରେ ଯଦି ଆମେ ଦେଖିବା 11 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, type of antenna of insect. କ'ଣ ପିଲାମାନେ? Type of antenna of insect ମାନେ ଇନସେକ୍ଟର ଆଣ୍ଟେନାର କେତେ ପ୍ରକାର ରହିଛି। ତାପରେ ଯଦି ଆମେ ଦେଖିବା ମୋଡ୍ ଅଫ୍ ଇଣ୍ଟରଭେନସନ୍, କ'ଣ ପିଲାମାନେ? ମୋଡ୍ ଅଫ୍ ଇଣ୍ଟରଭେନସନ୍। ତାପରେ ହେଲା ଆପଣଙ୍କ କମ୍ୟୁନିକେବଲ୍ ଡିଜିଜ୍ ଏବଂ ନନ୍ କମ୍ୟୁନିକେବଲ୍ ଡିଜିଜ୍, ହେଲା। ତ ପିଲାମାନେ, ଏପିଡେମିକ୍ ମାନେ କ'ଣ ଏବଂ ପେଣ୍ଡେମିକ୍ ଡିଜିଜ୍ ମାନେ କ'ଣ, ଏଇଟା ରହିଛି ଆପଣଙ୍କ ପିଲାମାନେ, ହେଲା। ତାପରେ ହୋଷ୍ଟ ଭେକ୍ଟର ରିଲେସନସିପ୍ କ'ଣ ପିଲାମାନେ? ହୋଷ୍ଟ ଭେକ୍ଟର ରିଲେସନସିପ୍ ମାନେ କ'ଣ ପିଲାମାନେ? ଏଇଟା ମଧ୍ୟ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଫିଲାରିଆସିସ୍ ମାନେ କ'ଣ ପିଲାମାନେ? ତାପରେ ଆପଣଙ୍କର ରହିଲା ମେକାନିକାଲ କ'ଣ ପିଲାମାନେ? ମେକାନିକାଲ ଭେକ୍ଟର ମାନେ କ'ଣ? ତାପରେ ଇନସେକ୍ଟ ଭେକ୍ଟର ଡିପ୍ଟେରା ଏବଂ ହେଲା ଆପଣଙ୍କ ସିଫୋନଟ୍ରାଟା। ତାର ପିଲାମାନେ 19 ନମ୍ବର ଯଦି ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, ଆପଣଙ୍କର ରହିଛି ଇନଫେକ୍ଟିଭ ଡିଜିଜ୍। କ'ଣ ପିଲାମାନେ? ଇନଫେକ୍ଟିଭ ଡିଜିଜ୍ ମାନେ କ'ଣ? ତାପରେ ଯଦି ଆମେ 20 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି ବ୍ରାଡଫୋର୍ଡ ହିଲ୍ କ୍ରାଇଟେରିଆ। କ'ଣ ପିଲାମାନେ? ବ୍ରାଡଫୋର୍ଡ ହିଲ୍ କ୍ରାଇଟେରିଆ। ତାପରେ ଆପଣଙ୍କ 21 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି ଆପଣଙ୍କ କୁଟାନିୟସ୍ ଲେଇସମାନିଆସିସ୍। ତାପରେ ଯଦି ଆମେ ଦେଖିବା 22 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି ଆପଣଙ୍କ morphology feature of insect, type of vector, ତାପରେ ପ୍ରିଭେନ୍ସନ୍ ମେଡ଼ିସିନ୍, ତାପରେ ଆପଣଙ୍କର ରହିଲା ହେଲ୍ଥ ଆଣ୍ଡ ଡିଜିଜ୍, ତାପରେ ଚେନ୍ ଅଫ୍ ଇନଫେକ୍ସନ୍, ତାପରେ ରହିଲା ଆପଣଙ୍କ ହେମିପ୍ଟେରା ମାନେ କ'ଣ, ରହିଲା ମାଉଥ୍ ପାର୍ଟ ଅଫ୍ ଇନସେକ୍ଟ, ତାପରେ ରହିଲା ଆପଣଙ୍କ ଡିଜିଜ୍ ଟ୍ରାନ୍ସଫର୍ ମାନେ କ'ଣ ଏବଂ ଅଲ୍ ଆବାଉଟ୍ ଫିଭର, ଜ୍ୱର ବିଷୟ ଯେଉଁ ସବୁ ରହିଛି ସେଇଟା ତୁମେମାନେ ପ୍ରାକ୍ଟିସ୍ କରିଥିବା ଦରକାର। ତ ପିଲାମାନେ ଦେଖନ୍ତୁ, ଏହା ହେଉଛି ଆପଣଙ୍କ 2 ଏବଂ 5 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍। ପିଲାମାନେ, 2 ଏବଂ 5 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ହେଲା। ତା ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କ ଲଙ୍ଗ ଟାଇମ୍ ଯଦି ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଲଙ୍ଗ ଟାଇମ୍ରେ ରହିଛି ଆପଣଙ୍କ ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କ 8 ମାର୍କ ବିଶିଷ୍ଟ, describe general character and classification of insect up to order. ତାପରେ 2 ନମ୍ବର ଯଦି ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି describe principle and theories of causation of disease. 3 number selection question ପିଲାମାନେ, describe mode of transmission of malaria and its prevention. ତାପରେ ଆପଣଙ୍କର ରହିଛି 4 ନମ୍ବର କ୍ୱେଶ୍ଚିନ୍ରେ describe objective and function of epidemiology. ତାପରେ ଆପଣଙ୍କ give an account on various type of carriage and vector for disease transmission. 6 number selection question ପିଲାମାନେ, ଶେଷ ସିଲେକ୍ସନ୍ କ୍ୱେଶ୍ଚିନ୍ଟା ଦେଖି ନିଅନ୍ତୁ, discuss various mosquito borne disease and their symptom with measure sorry control measure. ତ ପିଲାମାନେ, ଏହା ହେଉଛି ଆପଣଙ୍କ ଲଙ୍ଗ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚିନ୍। ତ ପିଲାମାନେ ଦେଖନ୍ତୁ, ଆଜି ଆମେ କ'ଣ ଦେଖିଲେ ପିଲାମାନେ? ଯେଉଁ ହେଲା ପିଲାମାନେ ଜୁଲୋଜିର MTC paper vector borne disease epidemiology ପିଲାମାନେ, ତାହାର ସିଲେକ୍ସନ୍ କ୍ୱେଶ୍ଚିନ୍। ତା ସହିତ ପିଲାମାନେ, ଯେଉଁମାନେ ଆମର ବୁକ୍ ଡାଉନଲୋଡ଼ କରିବାକୁ ଚାହୁଁଛ, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଟା ତୁମେମାନେ ବୁକ୍ ମଧ୍ୟ ଡାଉନଲୋଡ଼ କରିପାରିବା, ସେଇଟା ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ପିଲାମାନେ, ଯେଉଁ ଆମର ରହିଲା ପିଲାମାନେ, ଏହାର କ୍ୱେଶ୍ଚିନ୍ ପେପର୍ ମଧ୍ୟ ଆମେ ଡିସ୍କସନ୍ କରିବା, ହେଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର, ତା ସହିତ ନିଜ ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Hind, Jay Bharat.